ମୁଁ ହେଉଛି Swapna, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଏଠି time ହେଇଛି 12:30। ସମସ୍ତଙ୍କୁ good afternoon. ଆଉ ମୁଁ ମାନେ 15 ତାରିଖରୁ ଆଉ video କିଛି ଇଏ କରିନି, video କରିନି କି post ବି video କିଛି ନାହିଁ କିମ୍ବା video କିଛି କରିନି, କାହିଁକି ନା ଆଜିକି 6-7 ଦିନ ହେଇଗଲା, କାହିଁକିନା ମୋ ମୋବାଇଲରେ 15 ତାରିଖ ଦିନ balance ସରିଗଲା। ଆଉ ମୁଁ କହିଲି video balance ସରିଗଲା, video ତ post କରିହେବନି, ବେକାର କରିକି ରଖିବି କ'ଣ, ଆଉ ଇଚ୍ଛା ହେଲାନି, ସେଥିପାଇଁ କଲିନି। ଆଜି କିନ୍ତୁ start କରିଛି। ତଥାପି ଏଇ ଭିଡ଼ିଓଟା ଯେଉଁ କରୁଛି ଏଇଟା post ବି କରିହେବ କି ନାହିଁ ଆଜି ଠିକ୍ ନାହିଁ, କାହିଁକିନା balance ଆଜି ପର୍ଯ୍ୟନ୍ତ ବି ପଡ଼ିନାହିଁ। Balance ପଡ଼ିଲେ ଯାଇକି ଯେଉଁ କାଲିକି ଆଜି ଯେଉଁଦିନ ପଡ଼ିବ ସେଦିନ post କରିବି, ସେଥିପାଇଁ video କରିନି। ଆଉ ସମସ୍ତଙ୍କୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିବ ତାହେଲେ like କରିବେ, share କରିବେ, comment କରିବେ। ଆଉ ମୋ channel ଯେଉଁମାନେ new ଅଛନ୍ତି ସେମାନେ subscribe କରିଦିଅନ୍ତୁ। Subscribe କଲା ସହିତ ସେ bail icon ଚିହ୍ନ ତାକୁ press କରନ୍ତୁ, ତା ସହିତ ଆସିବ all notification, ତାକୁ press କରନ୍ତୁ। ମୁଁ ଯେତେବେଳେ sweet sweet video post କରିବି ଆପଣମାନଙ୍କ ପାଖକୁ notification ଯିବ। ଭିଡ଼ିଓକୁ ଫୁଲ୍ ଭାବେ watch କରନ୍ତୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା comment ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଛୁଆମାନେ ତାଙ୍କର school ଯାଇଛନ୍ତି ଆଜି। ଆଜି କ'ଣ ସେ ତ ସବୁଦିନ school ଯାଉଛନ୍ତି, ଆଉ ସପ୍ତାହେ ବନ୍ଦ କରିଥିଲେ, ସୋମବାରଠୁ school କାଲି ଯାଇଥିଲେ, ଆଜି ବି ଯାଇଛନ୍ତି। ଆଉ ଇଏ ଖାଇ ପିଇକି କୁଆଡ଼େ ଗଲେ ବାହାରିକି, ମୁଁ ଏଠି ରୋଷେଇ ଘରେ ବସି କ'ଣ ସେ ଖାଲି ଛୁଇଁ କାଟିକି ଥୋଇଦେଲେ, କହିଲେ ଛୁଇଁ କାଟୁଛି, ମୁଁ ଆଳୁ କାଟୁଛି। ଆଉ ରସୁଣ ଫସୁଣ, ରସୁଣ ତ ନାହିଁ, ମସଲା ଦେଇ ବାଟିବି ଅଛି ଗୋଟାଏ ଅଛି, ଯାଉଛି ରସୁଣ ଆଉ ପିଆଜ, ଜିରା, ସୋରିଷ, tomato ଯେତେ ହେବ ବାଟିକି ମସଲା ଦେଇକି ଛୁଇଁ ଆଳୁ ଭଜା କରିଦେବି। ଆଉ ଡାଲି ସିଝିଗଲାଣି କେଉଁ କରୁ, ଆଜି ଜଳଖିଆ କରିସାରିକି ସାଙ୍ଗେ ସାଙ୍ଗେ ଡାଲି ବସେଇ ଦେଇଥିଲି। ସକାଳେ ବି କଲରା ଆଳୁ ଭଜା ସାଧା କରିଦେଇଥିଲି, ଥୁଆ ହେଇଛି, କରିଦେଇଛି। ଖାଲି ଛୁଇଁ ଆଳୁ ଭଜାଟା ଅବିକା ହେବ। ଆଉ ଭାତ ବି ହେଇସାରିଲାଣି। ଆଉ ବହୁତ ମାନେ video କରିବି ସବୁଦିନ ଭାବୁଛି, video କରିବି, video କରିବି, କହିଲି balance ନାହିଁ, net balance ନାହିଁ କି କିଛି ନାହିଁ, ମୋର call ଯାଉନାହିଁ। ଆଉ ସେଥିପାଇଁ ମାନେ ମୁଣ୍ଡ tension ହେଇଯାଉଛି, ସେଥିପାଇଁ video କିଛି କରିକି ରଖିବି କ'ଣ। ମୁଁ କହିଲି ଯେଉଁଦିନ balance ପଡ଼ିବ ସେଇଦିନ video କରିକି post କରିବି। ଆଜି କହୁଥିଲେ ପକେଇବେ ବୋଲି, କ'ଣ ହେଉଛି ଦେଖାଯାଉ, ଆଜି ସନ୍ଧ୍ୟାବେଳକୁ ପକେଇବେ କି ନାହିଁ। ଆଉ ଚାଲନ୍ତୁ ଭିଡ଼ିଓକୁ ପୁରା ଭାବେ watch କରନ୍ତୁ, ଅଧାରୁ ଜମା skip କରନ୍ତୁ ନାହିଁ। ବହୁତ ଦିନ ପରେ ଭିଡ଼ିଓଟା start ହେଇଛି, 6-7 ଦିନ ପରେ video start କରୁଛି। ଆଉ ଗୋଟେ କ'ଣ କହିବି ବୋଲି ଭାବୁଥିଲି ଯେ ମନ ଭୁଲିଗଲା। ହଁ, ସକାଳେ କରିଥିଲି କ'ଣ ରୁଟି, ଖାଲି ରୁଟି କରିଥିଲି। କାଲି ସକାଳର ସନ୍ତୁଳା ବହୁତ ହେଇଥିଲା, କାଲି ଦେଖିଲା ବେଳକୁ କେହି ଖାଇଲେନି ବେଶୀ, ସେଥିପାଇଁ ସନ୍ତୁଳା ସବୁ ପୁରେଇକି କଂସାରେ ଘୁରେଇକି ଫ୍ରିଜରେ ରଖିଦେଇଥିଲି। ତାପରେ କାଲି ଖରାବେଳର ଡାଲମା ମୁଁ ନେଇଥିଲି, ଆମେ ଯାହା ବାହାର କରି ଖାଇଥିଲୁ, ଆଉ ଅଇଁଠା ହେଇନଥିଲା, ସେମିତି ଅଳ୍ପ ସିଏ ବି ଥୁଆ ହେଇଥିଲା। ତାପରେ ଆଉ ଗୋଟେ କ'ଣ ଥିଲା, ହଁ ଖାଲି ତ ଡାଲମା ସନ୍ତୁଳା ଆଉ ଏ ଦୁଇଟା ଜିନିଷ ଥିଲା, ସେଇଆକୁ ଗରମ କରିକି ସବୁ ଖାଇଲୁ। ଆଉ ଡାଲମା ତଥାପି ମୋର ଆଉ ଟିକେ ନା ରହିଛି, ତାକୁ ଥୋଇଦେଲି ଫ୍ରିଜରେ, କହିଲେ ଥୋଇଦେ ଖରାବେଳକୁ ମୁଁ ଖାଇଦେବି, ସେ ତାଙ୍କର ଖାଇବେ। ଆଉ ଅବିକା ଭାତ ଡାଲି ଛୁଇଁ ଆଳୁ ଭଜା କଲରା ଭଜା ଏଇଆକୁ ହେବ। ଆଉ ଚାଲନ୍ତୁ କାଟିଦିଏ ଆଳୁ, ମସଲା ଫସଲା ready କରିଦିଏ, ତାପରେ ଦେଖିବା କେମିତି କ'ଣ ଆଜି ଦିନଟା ଯାଉଛି। ପୁରା ଏବେ ଭିଡ଼ିଓଟା ଦେଖନ୍ତୁ। ଆଉ ଭିଡ଼ିଓଟା start କରିଦେବ ଯଦି ଦିନ ଯାକର ଗୋଟେ blogging ହେଇଯିବ, video ଗୋଟେ ଦିନ video କରିଦେଲେ ଗୋଟେ blogging ବାହାରିଯିବ। ଆଉ କରିନଥିବ, କରିବାକୁ ଇଚ୍ଛା ଥିବ, କିନ୍ତୁ ଆଜି କରିବି, ଅବିକା କରିବି, କାଲି କରିବି, ଏମିତି ହେଇ ହେଇକା ସେ ହେଇପାରୁନି। ଏବେ ମୁଁ ଏଇଠି ବସିକି କାଟୁଥିଲି, ମୁଁ କହିଲି ଯାଏ ଟିକେ ଭିଡ଼ିଓଟା start କରିଦିଏ, ଦେଖାଯିବ ତାପରେ କ'ଣ ହେଉଛି। ଏଠି ଛୁଇଁ ଆଳୁ ବସେଇ ଦେଇଛି ସିଝିବା ପାଇଁକା, ଲୁଣ ହଳଦୀ ପାଣିରେ ବସେଇ ଦେଇଛି କଡ଼େଇରେ। ଆଉ ଯାଉଛି ମସଲା ବାଟିବି ଯେ, ମସଲା ବାଟିବା ପୂର୍ବରୁ ମୋର ଗୋଲମରିଚ ଗୁଣ୍ଡଟା ସରିଯାଇଛି, ଜଉଟା ଧୁଆ ହେଇକି ଥୋଇ ଦେଇଥିଲି, ତାକୁ ଗୁଣ୍ଡ କରିକି ଯାଉଛି। ଏଇ ଗୋଲମରିଚ ଗୁଣ୍ଡ କରିଦେଲି। ଯାଉଛି ପିଆଜ, ରସୁଣ, ଟମାଟୋରେ ବାଟିକି ଭଜା ବସେଇବି। ସିଝିଗଲାଣି ଛୁଇଁ ଆଳୁ, ଡବାରେ ପୂରେଇ ଦେବା, ଢାଳି ଯାଉଛି। Good evening friend, ଏଠି 4:10 ହେଲାଣି। ମୁଁ ଦହି ଯେଉଁ ସର ଟିକେ ଟିକେ ପକାଏ, ବେଶୀ ଫୁଲ୍ ପର୍ଯ୍ୟନ୍ତ ପକାଉନାହିଁ। ଗୋଳିଥିଲି ଏତିକି ଦହି, ଖାଲି ସର ଟିକେ ଅଳ୍ପ ଟିକେ କ୍ଷୀର ପକେଇଥିଲି, ଗୋଳିଥିଲି। ତା ଦେହରେ ଲହୁଣୀ ଏତିକି ବାହାରିଲା, ଏଇଥିରେ ଗୋଳିଥିଲି ହାତରେ। ତାକୁ ବସଉଛି ଗ୍ୟାସ୍ରେ, ଘିଅ ମାରିବି। ଘିଅ ଟିକେ ମାରିଲେ କେତେ ଦେଖନ୍ତୁ ଲାଗିଛି dish ଯାକ। ଆଉ ଇଏ ଯାଇଛନ୍ତି ଛୁଆଙ୍କୁ ଆଣିବା ପାଇଁ, time ହେଇଗଲାଣି 4:10 ହେଲାଣି, ଛୁଟି ହେବଣି। ଯାଇଛନ୍ତି ଆଣିବା ପାଇଁ। ତା ଭିତରେ ଦହିଟା ଗୋଳିକି ଘିଅଟା ମାରିଦିଏ। ଟିକେ ଗୋଳେଇଲେ ଯେଉଁ ଲାଗିଯାଏ, ପୋଡ଼ିଯାଏ, ସେ ତଳେ ଦୁଇ ପାନି ଯେଉଁ ଯେକୌଣସି ଜାଗାରେ ବସେଇବ ତାକୁ ଗୋଳେଇବ ଯଦି, ସେ ଆଉ ଲାଗିବନି। କେଉଁଥିରେ ନହେଲେ steel କଢ଼େଇ ଫଢ଼େଇ ଯେଉଁଥିରେ ବସେଇବ ସେ ପୋଡ଼ିଯାଏ, କଢ଼େଇରେ ଲାଗିଯାଏ। ମୁଁ ବସେଇଲେ ମୁଁ ଗୋଳେଇ ଗୋଳେଇ ତାକୁ ଇଏ କରେ, ସେ କିଛି ଲାଗେ ନାହିଁ, ଭଲରେ ହେଇଯାଏ ଘିଅଟା। ସେତେବେଳେ ବହେ ବାସନ ମାଜିଦେଲି, ପୁଣି କଢ଼େଇ ଆଉ ବହୁତ ଖାଇଥିଲେ ସବୁ ପଡ଼ିଛି, ଛୁଆ ଖାଇଲେ ମେଞ୍ଚେ ବାସନ ସେ ଘରେ ଥୁଆ ହେଇଛି, ତାକୁ ବସେଇବି, ଏ ଯେଉଁ ମାଜିବି। ଆଉ ଇଏ ଟିକେ ଘିଅଟା ଟିକେ ଖାଲି ହେଇଯାଉ। ଏସବୁ ଉତୁରି ଯାଉଛି କ'ଣ ବେ, ଇଏ ପୁରା ଉତୁରି ଯାଉଛି କ'ଣ ଅଛି। ଆରଥର first ଟିକେ ଗୋଳେଇଥିଲି ମଝିରେ, ସିଏ ଭଲ ବାହାରିଲାନି ଘିଅ, ମୁଁ ଗୋଳେଇ ପାରିଲିନି କି କ'ଣ, ସେ କ୍ଷୀର ଭାଗଟା ଅଧିକା ଥିଲା କି କ'ଣ, ଘିଅ ବାହାରିଲାନି ଭଲସେ। ଆଜି କିନ୍ତୁ ଗୋଳେଇଲି, ଭଲ ବାହାରିଲା। ଇଏ ଟିକେ ଗୋଳେଇ ଦେଲେ ଲାଇଟର ଗୁଡ଼ା ଖରାପ ହେଇଯାଉଛି। ଏଠି ବସେଇଦେବି ଦହି। ଗୋଟେ ପଟେ ଦହି ବସେଇଦେଲି, ଛେନା ଛିଣ୍ଡିବ। ଆଉ ଇଏ ଗୋଟେ ପଟେ ଘିଅ ମରା ହେଉଛି। ଆଉ ଖାଇବା ପିଇବା ତ ମୁଁ କେତେବେଳେ ଆମେ ଦୁଇ ଜଣ ଖାଇସାରିଲୁଣି। ଡାଲିଟା ଆଜି ଭଲ test ହେଇଥିଲା। ଛୁଇଁ ଭଜା ମୁଁ କ'ଣ କଲା, tomato, ତା ଦେହରେ ଜିରା ସୋରିଷ ଟିକେ ଟିକେ, ରସୁଣ ଟିକେ, ପିଆଜ ଗୋଟେ, ଧନିଆ ପତ୍ର। ମୁଁ କ'ଣ କରୁଛି ନା, ଧନିଆ ପତ୍ରକୁ ମସଲା ଦେହରେ blend କରିକି ମସଲା କି ତରକାରୀ କି ସବୁଥିରେ ପକାଉଛି, ଭଲ test ଆସେ। ଆଜି ଭଜାଟା କିନ୍ତୁ ବଢ଼ିଆ test ଲାଗିଲା ସବୁ ଛୁଇଁ ଆଳୁ ଭଜା। ଡାଲିଟା ବି ଭଲ ଲାଗିଲା ଛୁଙ୍କଟା। ମୁଁ ଡାଲିରେ କଞ୍ଚା ଲଙ୍କା ଦୁଇଟା ଦଳିଦେଲି, ଭାତ ଖାଇଲି। ଚାଲନ୍ତୁ, ଏଇଟା ହେଇଯାଉ ଟିକେ, ତାପରେ ଦେଖିବା। ହଁ, ଅଳ୍ପ ଟିକେ ଘିଅ ବାହାରିବ, ବେଶୀ ବାହାରିବନି। ଚାଲନ୍ତୁ। ହଁ, କ'ଣ ହେଲା? କିଏ ଯାଇଛି? କୁଆଡ଼େ ଯାଇଛନ୍ତି?
ଚାଲିବାକୁ।
ଏଇ ସନ୍ଧ୍ୟାବେଳେ ଚାଲିବାକୁ? ସେ ଚା ବସେଇଥିଲା ବୋଧେ, ସେଇ ଡାକିଛନ୍ତି, ଆସି ପଳେଇ ଯାଇଛନ୍ତି ଚା ନ ଛାଣିକି। ଆଇଲାଣି ପା। Mummy ଆଜି କ'ଣ ରୋଷେଇ କରିଥିଲା? ତୋ mummy ଆଜି କ'ଣ ରୋଷେଇ କରିଥିଲା?
ଭାତ, ଡାଲି, ଆଳୁ।
ଦିଦିର କୋଉଦିନ ପରୀକ୍ଷା start?
କାଠୁ।
21 ତାରିଖ ସରିବ?
ସରିବ।
ଆଜି ତ start matric ପରୀକ୍ଷା।
କାଠୁ 2 କାଠୁ ଆଜି Odia class, Odia.
ସରିବ କେତେ ତାରିଖ? 11?
ସରିବ ଚାଲ 11 କି 13 ତାରିଖ ସରିବ।
ନା, 11 କହୁଥିଲା। ତମର 15 ତାରିଖ?
ଆମର 1 ତାରିଖ start ସରିବ 16।
ଏଇ March 1ରେ?
ଆମ ଆମର 13 ଥିଲା, start ହବ 13ରେ, କିନ୍ତୁ ମତେ 23, ଏଇ 23ରେ 4.5 ଥିଲା, ଘୁଞ୍ଚେଇଥିଲେ।
ଆଙ୍କର 15 ତାରିଖରେ। ଆଙ୍କର ହବ 13 ତାରିଖ, 15 ତାରିଖରେ, March 15।
ଏଇଟା କୋଉଠି?
March 15।